ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରୁଛେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ ଗୋଟେ କରବାଟା ବିଲକୁଲ ବି ନା ପାସରିବେ, ତ ଲାଇକ୍ ଗୋଟେ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଟା ଆପଣମାନଙ୍କୁ ବହୁତ ସାରା ଅନୁରୋଧ, କାହିଁକିନା ଏଇଥର ଟିକେ କିନ୍ତୁ ଭ୍ୟୁ କମିଯାଇଛେ, ଯେହେତୁ ମୁଇଁ ଭିଡ଼ିଓ ପୋଷ୍ଟ କରୁନାଇଥାଇ ଡେଲି ଡେଲି, ମାନେ ବନ୍ଦ କରିଦେଇଥିଲି ଟୋଟାଲ୍ ବୋଲ ତ ଡେଲି ଡେଲି ବୋଲେ ଆର୍ କାଣା। ଏଇଟା ମୋର ଦୋକାନଟା ଟିକେ ସକାଳୁ ସକାଳୁ ଦେଖ ମୁଇଁ ଷ୍ଟାର୍ଟ କରିଦେଇଛେ ଆଜି ବ୍ଲଗ୍ ଭିଡ଼ିଓଟା। ଆଉ ଏଇଟା ବର୍ଷା ଟିକେ ହେଇଗଲା, ମାନେ ରାତି ସାରା ଟୋଟାଲ୍ କିଛି ବର୍ଷା ନାହିଁ, ସକାଳୁ ସକାଳୁ ଟିକେ ବର୍ଷା ହେଲା। ତ ସାଇକେଲଟା ଦେଖ ପଡ଼ିଯାଇଛେ, ଆର୍ ମୁଇଁ ଗୋଟେ ନାହିଁ, ଏବେ ଜଷ୍ଟ ଗୋଟେଇ ଦେମା ଚାଲ। ତାପରେ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଏଥର ଡେଲି ଡେଲି ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଚେଷ୍ଟା କର୍ମା ଟିକେ। ବ୍ରସ୍ କେ ହେ ବାରିରେ ନାଇଁ ନା, ମତେ ପଚାରୁଛି। ଯା ହେନ କରିବୁ ଯା, ପାଣି ଅଛି ଏନେ। ପୁଣି ସାଇକେଲ ହେଲା, ଏତେ କେତେ ଗାଲୁଆ ହଉଛୁ। ଆଳୁ ଅଛି ତମେ?
ମାନେ ଯେହେତୁ ମୁଇଁ ଭିଡ଼ିଓ ଡେଲି ଡେଲି ଦେଉନାଇଥିଲି, ମାନେ ଡେଲି ଡେଲି ବେଲେ ସବୁଦିନ ଯେନ୍ ଦେଇସି କିନି, ସବୁଦିନ ଗୋଟେ ଗୋଟେ ଦେଉଥିଲି, ହେଲେ ବି ଇଟା 20 ଦିନ, 25, ହଁ, ପାଖାପାଖି ମାସେ ଏମିତି ହେଇଗଲାନ, ଭିଡ଼ିଓ ମୁଇଁ ଟୋଟାଲ୍ ଦେଲି ନାଇଁ, ପୋଷ୍ଟ କଲି ଆର୍ ନାଇଁ ଦେଲି, ସେୟାର ନାଇଁ କଲି ଆପଣମାନଙ୍କ ସାଙ୍ଗରେ। ଆଉ ତ ହେଥିଲାଗି ଭିଡ଼ିଓ ଉପରୁ ଟିକେ ମନଟା ବି ପଳେଇ ଯାଇଛେ ବୋଲ ତ। ମାନେ ଭିଡ଼ିଓ ବନେଇବାର୍ ଲାଗି ଆର୍ ଇଚ୍ଛା ଲାଗୁନାଇଁ, ମନ ନାଇଁ ଲାଗୁ ଭିଡ଼ିଓ ବନେଇବାର୍ ଲାଗି। ଆର୍ ଆସ୍ତେ ଆସ୍ତେ ଦେଖ୍ମା, ଚେଷ୍ଟା କର୍ମା, ଫେର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଆଉ ନା ଭିଡ଼ିଓ ଯଦି ନା ବନେଇବି ବୋଇଲେ ତ ଆର୍ କାଣା କରବି ହେଲେ କହୁନ୍? କିଛି କାମ ବି ନାଇଁ ମୋର୍ ଦ୍ୱାରା ଖାସ୍, ଖାଲି ଖାଅ ପିଅ ଦୋକାନ, ଖାଅ ପିଅ ଦୋକାନ, ଏତ୍କି ହିଁ। ଆଉ ମଝିରେ ମଝିରେ ଟିକେ ଭିଡ଼ିଓ ଟିକେ ମାନେ ଟାଇମ୍ ପାସ୍ କରବାର୍ ଲାଗି ଭଲ୍ ମତେ ସୁବିଧା ହେଇଯାଉଛେ। ତ ଟାଇମ୍ ପାସ୍ ଲାଗି ମୁଇଁ ଭିଡ଼ିଓ ବନେଇସି ବୋଲେ ତ, ମାନେ ପହିଲାରୁ ତ ପଇସା ଲାଗି ବନେଇଥିଲି, ବାକି ଏବେ କିନ୍ତୁ ମୋର୍ ଟାଇମ୍ ପାସ୍ ମାନେ ହେଇଗଲାନ। ଭିଡ଼ିଓ ଟିକେ ନାଇଁ ବନେଇଲେ କେତେଲେ ଦିନଟା ସରୁନାହିଁ, କେତେ ସେ ଫୋନ୍ ଦେଖବ, କେତେ ଇତାର ତାର ଭିଡ଼ିଓ ଦେଖବ, କେତେ ରିଲ୍ସ ଭିଡ଼ିଓ ଦେଖବ, କେତେ କାଣା ଦେଖବ। ମାନେ ରିଲ୍ସ ଭିଡ଼ିଓ ତ ବନେଇ ବି ନାଇଁ ପାରୁଥାଇ। ଏଇଟା 2-3 ଦିନ ହେଲାନ ରିଲ୍ସ ଲାଗି ଟିକେ ଟ୍ରାଏ କରୁଛେଁ। ତ ଦେଖମା ଯାହା ହେବା, ମାନେ ଭିଡ଼ିଓରେ ତ ଟୋଟାଲି ଲାଗି ରହିବାକୁ ପଡ଼ବା ଏଥର। ଏଥର ବି ପୁନି ତିହାର ସବୁ ଆସିଲାନ, ଆର୍ ଜୁନ୍ତିଆ ମଙ୍ଗଳବାର ଆର୍ ଦଶହରା ମାସ ସବୁ ଯେତେ ପୁନି ତିହାର ପଡ଼ବା, ତ ସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାର୍ ପରେ ଆସ୍ବା ଆଉ କାର୍ତ୍ତିକ ମାସ, ପୁଣି ଆସ୍ବା ଗୁରୁବାର, ଏମିତି ସବୁ ଆସ୍ବା ସବୁ ଭିଡ଼ିଓ ମାନ। ସେଥିର୍ଲାଗି ଆପଣମାନେ ମୋର୍ ସାଙ୍ଗେ ଟିକେ ଯୋଡ଼ି ହେଇକି ରହୁନ୍ ଆଉ ଭଲ୍ ଭଲ୍ ଭିଡ଼ିଓ ସବୁ ସେୟାର କରିବି। ଗଲା ବର୍ଷ ତ ମୋର୍ ସବୁ ଭିଡ଼ିଓ ଆପଣମାନେ ସବୁ ମୁଇଁ ଯେନ୍ସି ଭିଡ଼ିଓ ଦେଖସନ୍। ଆଉ ଏଇଥର ଟିକେ ଯେହେତୁ ବନ୍ଦ କରିଦେଇଛେ ମୁଇଁ ମାନେ ଭିଡ଼ିଓ ଛାଡ଼ବାରଟା, ବାକି ଏ ରିଲ୍ସ ଭିଡ଼ିଓ ତ ଗୋଟେ ଗୋଟେ ମୁଇଁ ଟୋଟାଲ୍ ଚ୍ୟାନେଲ୍ ବନ୍ଦ ହିଁ କରିନାହିଁ। ବୋଇଲେ ଚ୍ୟାନେଲ୍ ଚାଲୁଥିବା ଟିକେ ଟିକେ ହେଲେ ବୋଲିକିରି ମୁଇଁ ଗୋଟେ ଗୋଟେ ରିଲ୍ସ ଭିଡ଼ିଓ ପକେଇ ନେଉଥିଲି ମଝିରେ ମଝିରେ, ବୋଇଲେ 2 ଦିନରେ 3 ଦିନରେ ଏମିତି। ଆଉ ଦିନେ ଦିନେ ତ ଗୋଟେ ଦିନରେ 4, 5, 6 ଏମିତି ବି ପୋଷ୍ଟ କରିଦେଉଥିଲି। ତ ଲଙ୍ଗ୍ ଭିଡ଼ିଓ ଖାଲି ଦେଉନାଇଁ ଥାଇ ବୋଲେ ତ, ମାନେ ୱାଚ୍ ଟାଇମ୍ଟା ଯେନ୍ଥିଲାଗି ବହୁତ ସାରା କମି ଯାଇଛେ ଆର୍ ଡଲର୍ କମ୍ ବନବାରଟା ବି କମି ଯାଇଛେ। ନହେଲେ ତ ଡଲାର ହଉଥିଲା ଟିକେ ଭଲ୍, ତ ଏଇଥର ନାଇଁ ହଉ। ହଉ, ଯାହା ହବ ଦେଖାଯିବ, ଦେଖମା କାଣା ହଉଛେ ଯେ। ଭିଡ଼ିଓ ଡେଲି ତ ସେୟାର କରବି ଏଇଟା ବୋଲିକି ଭାବୁଛେଁ। ଏଇ ଭିଡ଼ିଓଟା କିନି ସକାଳୁ ଏଡ଼ିଟିଂ କରିବି କରିବି ବୋଲିକି ଦେଖ ଏତ୍କି ରାତି ହେଇଗଲାନ ମୋର ଏଡ଼ିଟିଂ କରବାରଟା, ଫେର୍ ବି କରୁନାଇଁ ଥାଇ। ଇଖଡ଼ି ପୁଣି କାଏଁଥିର୍ ଲାଗି ମନ ଲାଗଲା ଯେ ଫେର୍ ନାଇଁ ନାଇଁ, ଭିଡ଼ିଓ ଟିକେ ଏଡ଼ିଟିଂ କର୍ମା, ହେତ୍କି ଦିନ ଦେଇନାଇଁ ବୋଲିକି। ମାନେ ଇଚ୍ଛା ଲାଗୁନି ଭିଡ଼ିଓ ବନେଇବା ଲାଗି, ସତ କଥା। ଆଉ ମାନେ କମିଗଲା, ଯେହେତୁ ଛାଡ଼ିଦେଲି ଭିଡ଼ିଓ ବନେଇବାରଟା ବୋଇଲେ କମିଗଲା ଭିଡ଼ିଓ ବନେଇବାର ଇଚ୍ଛା। ତ ଯେହେତୁ କଣ୍ଟିନ୍ୟୁ କରିବି ଆଗକେ ଦେଖମା। ଯେଥିରେ ଗୋଟେ କଥାକେ ବାରମ୍ବାର ବାରମ୍ବାର ଖାଲି ଘୋଷି ଘୋଷି ମୁଇଁ କହୁଥିସିନ, ଏଥିଲାଗି ବି ମୋତେ କମେଣ୍ଟ ଆସିଥିଲା, ଗୋଟେ କଥାକୁ କେତେ ଥର କହେସ ବୋଲିକିରି। ତ କାଁ କର୍ମା, କହି ହେଇଯାଏସି ମତେ ବୋଲେ ତ। ଆର୍ ସେଟା ପନିପରିବା ଟିକେ କାଟିଦେଲି, ମାନେ କୁଙ୍କର, ଝୁଡ଼ୁଙ୍ଗ, ଭେଣ୍ଡି, ମାଖନ ଆଉ ଟମାଟୋ ସବୁ ଏମିତି। ଇନେ ଡ୍ୟାନ୍ସ ଟିକେ ବି ଶିଖୁଥିଲି ମୁଇଁ, କେନ୍ଥିର୍ ଲାଗି କେଜାନେ, ରିଲ୍ସ ଭିଡ଼ିଓ ଲାଗି, କିନ୍ତୁ କେନ୍ ଡ୍ୟାନ୍ସଟା ଯେ ଏବେ ମୋର୍ ମନେ ନାଇଁ ପଡ଼ୁ। ଏଇଟା ତେଲ ଟିକେ ଦେଇଦେଲି, ତାରପରେ ଯେ ସୋରିଷ ଯୁଡ଼େ ଫୁଟେଇ ଦେଇଛେଁ। ଆର୍ ଏଇଟା ସବୁ ପନିପରିବାକୁ ଲଗେଇ ଦେଇଛେଁ। ଆଉ ଟିକେ ଭାଜିବି ଭାଜିବି ତେଲରେ, ମାନେ ଢପେଇ ଢପେଇନା ଥାଳିରେ ଲୁଣ ଟିକେ ଦେଇଦେଇକି ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଆଉ ତାରପରେ ଥାଳି ଢପେଇ ଦେବି। ସେଟା ସିଝି ସାରିଲା ପରେ ପାଣି ଟିକେ ଦେଇକି ସେଟା ହେଇଯିବା ମୋର। ଆର୍ ମସଲା ମସଲି କିଛି ବାଟି ନାହିଁ, ସନ୍ତୁଳା ଟାଇପ୍ର ବନେଇବି। ମସଲା ତୁନତୁନା ଖାଇବେ ଏଇଥର ଆର୍ ଇଚ୍ଛା ନାଇଁ ଲାଗୁ। ନୂଆଖାଇ ମାନେ ତ ସବୁ ଖାଲି ମସଲା ତରକାରୀ ତୁନ ସବୁ ଖାଇ ଖାଇକିନା ଚିଟ୍ରା ଲାଗିଗଲାନ। ତ ହେଥିଲାଗି ଖାଲି ଏଇଟା ଖାଲି ସନ୍ତୁଳା ଟିକେ ବନେଇମା, ଆଉ କିଛି ବି ମସଲା ନାଇଁ ଦିଏ, ଖାଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଆଉ ଲୁଣ ଟିକେ ଦେଇଦେମା। ତାରପରେ ମୁଇଁ ଦୋକାନକୁ ପଲେଇ ଯାଇଥିଲି। ହେଟା ମୋର୍ ତ ସବୁ କାମ ହେନ୍ତି ହିଁ। ଦୋକାନଟା ଯେହେତୁ ମାନେ ଗୋଟେ ସୁବିଧାରେ ମୁଇଁ ରୋଷେଇଟା ହେଥିଲାଗି ଇନେ କର୍ସି, ଦୋକାନଟାକେ ବି ଚଲେଇ ପାରବି ଆର୍ ରୋଷେଇ ବି କରିପାରବି ବୋଲିକିରି। ତ ପଲେଇ ଗଲି, ଆସିଲି। ଏଇଟା ଫେର୍ ସାଡ଼ୁ ଗୋଟେ ମସଲା ଗୁଣ୍ଡ, କାଁ ଗୋଟେ ମସଲା ଗୁଣ୍ଡ, ଚିକେନ୍ ମସଲାଟା ଧରିକି ଆସିଲି। ଆଉ ଏଇଟା ଘାଣ୍ଟି ଦଉଛେଁ ଲଗେଇକିନା। ଆଉ ଗ୍ୟାସ୍ଟା ତଳେ ରଖିଥିଲି, ତ ଦେଖିଥିବେ ମୋର୍ ଭିଡ଼ିଓ ଯେନ୍ମାନେ ଡେଲି ଦେଖସନ୍, ଆଉ ଯେନ୍ମାନେ ଭିଡ଼ିଓ ନାଇଁ ଦେଖସନ୍ ସେମାନେ ନାଇଁ ଜାନିଥିବେ। ଆର୍ ଏଇଟା ଉପରେ ମୁଇଁ ଗ୍ୟାସ୍ଟା ରଖି ପକେଇଛେଁ, ଫେର୍ କାଲ୍କେ ତଲ୍କେ ନେମା।
ଆଉ ଉପରେ ଟିକେ ଭଲ୍ ନାଇଁ ଲାଗୁ ଠିଆ ହେଇକି ରାନ୍ଧବାର୍ ଲାଗି, ଆର୍ ଫେର୍ ଭିଡ଼ିଓ ବି ଭଲ୍ ନାଇଁ ଆସୁ ଠିଆ ହେଇକି ରାନ୍ଧବାର୍ଟା। ବସିକି ରାନ୍ଧବାର୍ଟା କିନି ମସ୍ତ ଆଇସି, ମୋତେ ତ ମସ୍ତ ଲାଗ୍ସି। ମାନେ ତାର୍ ଭିଉର, ପରିବେଶର ଭିଉଟା ଭଲ୍ ଲାଗ୍ସି। ଆଉ କାଁ ହେଲା ଯେ ଭିଡ଼ିଓ ପୋଷ୍ଟ ନାଇଁ କର୍ବା, କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାକ୍ ବୋଲିକି କମେଣ୍ଟ ଆସିଥିଲା। ଆର୍ ଯେନ୍ମାନେ ମୋର୍ କଣ୍ଟାକ୍ଟରେ ଥିଲେ, ମୋର୍ ସାଙ୍ଗସାଥିମାନେ, ସେମାନେ ତ କଲ୍ କରିକି ମୋତେ ବି କହି ପକାଇଲେ, କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍, କାଁ ହେଲା ଯେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିରି। ତ ଯାହା ହେଇଥିଲା ହେଇଥିଲା, ଏଇନୁ ଆଡ଼କା ଷ୍ଟାର୍ଟ କର୍ମା। ଆଉ ଦୁର୍ବଳିଆ ଲାଗି ମୋ ଦେହ ଟିକେ ଭଲ୍ ନାଇଁ ଥିଲା। ଉପରେ ଦେଖିପାରୁଥିବେ, ଭିଟାମିନ୍ ଆଉ ମୋର୍ ମେଡ଼ିସିନ୍ ସବୁ ଥୁଆ ହେଇଛେ। ମେଡ଼ିକାଲ ବି ଯିବାକୁ ପଡ଼ିଥିଲା। ତଥାପି 4-8 ଦିନ ଖଣ୍ଡେ ମୋ ଦେହ ଭଲ ନାଇଁ ରହିଲା। ଆଉ ଏପଟେ ଦେଖ, ଯେନ୍ ମାନେ ଚାରପତ୍ରିଆ ଶାଗ, ଆମେ ତ ଚାରପତ୍ରିଆ ଶାଗ ବୋଲସୁଁ, ଆଉ ସୁନସୁନିଆ ଶାଗ, ମାନେ ପ୍ରାୟ ଲୋକ ଚାରପତ୍ରିଆ ବୋଲସୁଁ, ଆମେ କିନ୍ତୁ ସୁନସୁନିଆ ଶାଗ ବୋଲସୁଁ। ଯେନ୍ଟା ପହିଲାରେ ଦେଖିଲେ ଆପଣମାନେ, ଯେନ୍ ଧୋଇଲି ମୁଇଁ। ଆଉ ଏବେ ଏଇଟା ଦେଖ, ତେଲ ଟିକେ ଦେଇଦେଇକି, ମାନେ ପିଆଜ ଟିକେ ଦେଇଦେଇକି ସେଟାକ ଭାଜିଦେବି। ଆର୍ ସନ୍ତଳାକୁ, ସନ୍ତଳା ତ ସେପଟେ ବନୁଛେ, ସେ ତାର୍ ପାଣି ପୁଣା ଟିକେ ଦେଇଦେଇଛେ ଆର୍ ଢପେଇ ଦେଇଛେ। ଏଇଟା କାର୍ ସାଙ୍ଗେ ଗୋଟେ କଥା ହେଇକିରି ଦାନ୍ତ ଦେଖାଉଥିଲି ବୋଲେ ତ ମୋର୍ ଟିକେ କଥାଟା ଟିକେ ଅଧିକ ଅଧିକ ଲାଗ୍ସି, ମୁଇଁ ଟିକେ ବେଶୀ କଥା କହିଦଉଛେଁ ଲେଖା ଲାଗ୍ସି। ତ କାଁ କର୍ମା, ଅଭ୍ୟାସଟା ଆଗରୁ ଅଛେ ବଜର ବଜର ହବାରଟା। ଫେର୍ ଥରେ ଥରେ କଦରି ପକେଇସି, କେତେ ହେଲେ ବଜର ବଜର ହେବି ବୋଲିକି। ଆଉ ଭଏସ୍ ଓଭର୍ ଦେଲା ବେଳକୁ ମ୍ୟୁଜିକ୍ ଦେଇଦେଇସି, ତ ଆପଣମାନେ ଦେଖିଥିବେ। ଆଉ ଭାବୁଥିଲି ଆଜି ବି ଭଏସ୍ ଓଭର୍ ଦେଇଦେବି ଟିକେ, କାଣା ଲାଷ୍ଟ ଆଡ଼କୁ ଥିବା, ନହେଲେ ତ ଭଏସ୍ ଓଭର୍ ମାନେ ମ୍ୟୁଜିକ୍ ଦେଇଦେବି, ଭଏସ୍ ଓଭର୍ କେତେ ବେଜର ବେଜର ବୋଲି ଭାବୁଥିଲି। ଫେର୍ ବି ଏବେ ଦେଖିଲା ବେଳକୁ ଦେଖ, ପୁରା କେତେ ମିନିଟ୍ର ମୁଇଁ ଅଲରେଡ଼ି ଭଏସ୍ ଓଭର୍ ଦେଇ ସାରିଲି ନା, ଆଉ କମ୍ ନ ରହିଛେ। ଆଉ ତଥାପି ଭଏସ୍ ଓଭର୍ ଦେଇଦେମା, ଆର୍ କାଣା ମ୍ୟୁଜିକ୍ ଦେବି ଟିକେ ଜେଲି ବୋଲିକିରି ସୋରିଷ ଯୁଡ଼ିଟା ଫୁଟି ଦଉଛେ। ଆଉ ତାରପରେ ଏଇଟା ପିଆଜ ଦେଇ ଦେଇକି ଶାଗକୁ ଖଡି ଦେମା। ଆଉ ଏପଟେ ଯେ ମାନେ ଗ୍ୟାସ୍ଟା ଲିଭିଗଲା, ଟିକେ କମ୍ କରିକି ଜାଳଟା ଦେବି ବୋଲିକି ଭାବିବ କିନି, ଗ୍ୟାସ୍ଟା ପଟକିନା ଲିଭି ଯାଏସି। ତ ହେଇଥିଲାଗି ଆଉ ଥରେ ଗ୍ୟାସ୍ ଜଲେଇବାକୁ ପଡ଼ିଲା ମୋତେ। ଆର୍ ଏପଟେ କଡ଼େଇ ବସେଇଦେଲି। ତ ମାନେ ଏପଟ ଗ୍ୟାସ୍ଟା କିନି ଟିକେ କମ୍ ପଡ଼୍ସି ବେଲେ କମ୍ କମ୍ ଜଲ୍ସି କିନି, ହେଥିଲାଗି ଲେଟ୍ ହେସି ତତବାର୍କ। ତାପରେ ଏଇଟା ମୁଇଁ ବାଲ୍ଟି ଦରିଆ ପାଣି ଆଣିକି ରୋକିଲି। ମାନେ ବାଲ୍ଟିରେ ଟିକେ ନା ପାଣି ଥିଲା କିନି, ତ ହେଥିଲାଗି ମାନେ କାଁଥି ଜାଗାଟେ ଆର୍ କାଁ ଆଣୁଥିବି ବୋଲିକିରି ମୁଇଁ ଏଇଟା ଇଥିରେ ରୋକି ପକେଇଲି। ତଥାପି ଗିନା ତାଟିଆରେ ଯେତ୍କି ପାଣି ଧରବା ହେତ୍କି ହିଁ ପାଣି ଦେଇଛେଁ, ବେଶୀ କିଛି ନାଇଁ ଦେଇ, ମାନେ ବେଶୀ ନାଇଁ ଦେଇ କିଛି ବି ବୋଲି ପକଉଛେଁ। ଗ୍ୟାସ୍ରେ ତ କମ୍ ପାଣି ଦେଲେ ଦେବାଟା ହିଁ ଠିକ୍, ମାନେ କମ୍ ପାଣି ଦେବ ଆର୍ ଢାପି ଢାପିକିରି ରାନ୍ଧବ। ଆଉ ଚୁଲିରେ ଯେମିତି ଆମେ ମାନେ ମେଞ୍ଚେ ପାଣି ଦେଇ ଦଉଛୁଁ କି ଡୋଲେ ପାଣି ଦେଇ ଦଉଛୁଁ କି ଯେତ୍କି ହଁ ମ ହେଉଥିବା ନ ତାର୍ ତାର୍ ଶୁଖେ ବୋଲିକି ଭାବୁଛୁଁ କିନି, ଗ୍ୟାସ୍ରେ ଟିକେ ଯେମିତି ହେଲେ ଜଗି ରଖିକି ଚଲବାର୍ ହେସି, ବୋଲେ କମ୍ ଗ୍ୟାସ୍ ସର୍ବା ଯେମିତି ସେ ହିସାବେ ରନ୍ଧାବଢ଼ା କରବାର୍ ହେସି। ଆଉ ଏଇଟା ଦେଖ, ସେ ଶାଗ ମୁଇଁ ରାନ୍ଧି ପକେଇଛେଁ। ତ ମରଦଙ୍ଗା ଶାଗ ଗଣ୍ଡେ କାଲିକି ଆଣମା ଯିମା, ମୁଇଁ ଗଲି ଯିବାଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ପକେଇବି। ଆଉ କହିଛେଁ ଯେମିତିକି କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିବି, ତ ଯାହା ଯାହା ବି କାମ କରିବି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିରେ ଗୋଟେ ଗୋଟେ ରିଲ୍ସ ଭିଡ଼ିଓ ବି ବାହାରି ପଡ଼ୁଛେ, ରିଲ୍ସ ବି ଗୋଟେ ଗୋଟେ ହେଇଯାଉଛି ସେଥିରେ ଏକା। ଏଇଟା ମୁଇଁ ରାତିରେ ଦେଖ, ଘରେ ପଙ୍ଖାଟା ଘଁ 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 ସଁ ସଁ ହଉଛେ କିନି, ପଙ୍ଖା ଘୁରୁଛେ, ତ ହେଥିଲାଗି ମୁଇଁ ବାରିଆଡ଼କୁ ଏକଟିଆ ଆସିକି ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ। ରାତି ପୁରା ଗିଁ ଗିଁ କରୁଛେ ବୋଲେ ଆବାଜଟା ତ ଆପଣମାନେ ଜାଣିପାରୁଥିବେ, ମଶା କୁଣ୍ଡିଆ ଖାଇକିନା ଏଇଟା ମୁଇଁ କରିଛେ। ତ ଏତ୍କି ବାଟ ଯଦି ଦେଖିଲେ ନା, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ। ଆର୍ କାଁ କହିବି, ଆଜିର ଭିଡ଼ିଓରେ ଏତ୍କି ହିଁ ଦେଖବାକୁ ମିଲବା ଆପଣମାନଙ୍କ ସାଙ୍ଗରେ। ତ ଇନେ ରଖୁଛେ, ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ ଆସନ୍ତାକାଲି। ଇନେ ଏତ୍କି ଭିଡ଼ିଓ ରଖିବି। ତ let's go. Thank you, video ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା। ଇଟା ସବୁଆଡ଼େ ଜର ଲୋ।
ହଁ।
ମୋର୍ ହିସାବରେ ବାଜିଯିବା।